ତ ଆଜି ଆସିଥିଲେ ଆମେ ଆମ ମୟୂରଭଞ୍ଜ ଜିଲ୍ଲାର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହରିପୁର ଗଡ଼କୁ। ମୋ ସାଥିରେ ଅଛି ଚିନ୍ମୟୀ। ତେବେ ଚାଲନ୍ତୁ, ଆମେ ପ୍ରଥମେ ବୁଲି ଦେଖିବା ଏବଂ ଜାଣିବା ଏହାର ଇତିହାସ ସମ୍ପର୍କରେ। ମୟୂରଭଞ୍ଜ ଜିଲ୍ଲାରେ କୋଣ ଅନୁକୋଣରେ ଭରି ରହିଛି ଅସଂଖ୍ୟ ପର୍ଯ୍ୟଟନସ୍ଥଳୀ ଏବଂ ଐତିହାସିକ ଗଡ଼ମାନ। ତ ସେଥିମଧ୍ୟରୁ ଏହି ବଡ଼ସାହି ବ୍ଲକରେ ରହିଥିବା ହରିପୁର ଗଡ଼ ହେଉଛି ଅନ୍ୟତମ। ପୁରାତନ ଯୁଗରେ ମୟୂରଭଞ୍ଜ ଗଡ଼ଜାତ ରାଜ୍ୟ ଶାସନ ସମୟରେ ପ୍ରଥମେ ଖେଚିଂ, ପରେ ବହଳଦା ଏବଂ ତାପରେ ଏହି ହରିପୁର ଗଡ଼ ରାଜଧାନୀ ରହିଥିଲା ଏବଂ ଶେଷରେ ବାରିପଦାକୁ ସ୍ଥାନାନ୍ତରିତ ହୋଇଥିଲା ମୟୂରଭଞ୍ଜର ଗଡ଼ଜାତ ରାଜ୍ୟର ରାଜଧାନୀ। ଏହି ହରିପୁର ଗଡ଼ଟି ମୟୂରଭଞ୍ଜ ଗଡ଼ଜାତ ରାଜ୍ୟର ତୃତୀୟ ରାଜଧାନୀ ରହିଥିଲା, ଯାହାକି 1400 ଖ୍ରୀଷ୍ଟାବ୍ଦରେ ଭଞ୍ଜବଂଶୀୟ ରାଜା ହରିହର ଭଞ୍ଜଦେବଙ୍କ ଶାସନ ସମୟରେ ନିର୍ମାଣ କରାଯାଇଥିଲା। ସେହି ଭଞ୍ଜବଂଶୀୟ ରାଜା ହରିହର ଭଞ୍ଜଦେବଙ୍କ ନାମାନୁସାରେ ପରବର୍ତ୍ତୀ ସମୟରେ ଏହି ଗଡ଼ର ନାମ ହରିପୁର ଗଡ଼ ହୋଇଛି ବୋଲି ଶୁଣାଯାଏ। କୁହାଯାଏ, ଏହି ହରିପୁର ଗଡ଼ରେ 12ଟି ରାଜା ଶାସନ କରିଥିବାର ନଜିର ରହିଛି। ସେହି ହରିପୁର ଗଡ଼ ବର୍ତ୍ତମାନ ଧ୍ୱଂସାବଶେଷ ପଡ଼ି ରହିଛି, ଯାହାକି ଏକ ଦୁଃଖର ବିଷୟ। ଏବଂ ଦେଖିପାରୁଥିବେ, ଏପଟେ ମଧ୍ୟ ତାହାର ମାଟି ତଳେ ଏହାର ଧ୍ୱଂସାବଶେଷ ପଡ଼ି ରହିଛି। ଯେହେତୁ ଏହା ଏକ ପୁରୁଣା ଐତିହ୍ୟ, ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ କେନ୍ଦ୍ର ସରକାରଙ୍କ ଅଧୀନରେ ରହିଛି। ତଥାପି ସେଭଳି କିଛି ଡେଭଲପିଂ ବା ଉନ୍ନତିମୂଳକ କାର୍ଯ୍ୟ ଆମେ ଦେଖିବାକୁ ପାଉନାହୁଁ। ବିଭିନ୍ନ ପୁରାତତ୍ତ୍ୱବିତ୍, ଐତିହାସିକମାନେ ବର୍ତ୍ତମାନ ଏହି ହରିପୁର ଗଡ଼କୁ ଆସି ନିଜର ରିସର୍ଚ୍ଚ କରୁଛନ୍ତି। ଏପଟେ ବିଭିନ୍ନ ଅଟ୍ଟାଳିକା ମାଟିରେ ମିଶିଯାଇଛି, ଯାହାର ଭଗ୍ନାବଶେଷ ବର୍ତ୍ତମାନ ଦେଖିବାକୁ ମିଳୁଛି ଏହି ହରିପୁର ଗଡ଼ରେ। କେବଳ ଛିଡ଼ା ହୋଇ ରହିଛି ରସିକ ରାୟ ମନ୍ଦିର। ଯଦି ଏହି ହରିପୁର ଗଡ଼ରେ ପାର୍କର ବ୍ୟବସ୍ଥା କରାଯାଇଥାନ୍ତା ଏବଂ ବିଭିନ୍ନ ପ୍ରକାରର ଫୁଲ ଗଛ ଲଗାଯାଇଥାନ୍ତା, ତେବେ ପର୍ଯ୍ୟଟକମାନଙ୍କୁ ଅଧିକ ଆକୃଷ୍ଟ କରିପାରିଥାନ୍ତା ଏହି ସ୍ଥାନକୁ ବୁଲିଯିବା ପାଇଁ। ଯେହେତୁ ଏହି ହରିପୁର ଗଡ଼ଟି କେନ୍ଦ୍ର ସରକାରଙ୍କ ଅଧୀନରେ ରହିଛି, ସେଥିପାଇଁ ଏଇଠାରେ ଭାରତର ଜାତୀୟ ପତାକାକୁ ପ୍ରଦର୍ଶନ କରାଯାଉଛି ସବୁଦିନ ପାଇଁ। ଏଇଠି ତିନୋଟି ବୋର୍ଡ଼ ଲଗାଯାଇଛି, ଯାହାକି ଓଡ଼ିଆ, ଇଂରାଜୀ ଏବଂ ହିନ୍ଦୀରେ ଏହି ହରିପୁର ଗଡ଼ ସମ୍ପର୍କରେ ବିବରଣୀ ଦିଆହୋଇଛି। ତ କିଏ କିଏ ଏହି ହରିପୁର ଗଡ଼କୁ ପୂର୍ବରୁ ବୁଲିବାକୁ ଆସିଛ, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଏବଂ କିଏ କିଏ ଏହି ହରିପୁର ଗଡ଼ରୁ ମୋ ଭିଡ଼ିଓକୁ ଦେଖୁଛ, ତାହା ମଧ୍ୟ କମେଣ୍ଟରେ ଜଣାଇବେ। ଭିଡ଼ିଓଟି କେମିତି ଲାଗିଲା, ନିଜର ମତାମତ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଥାଏ, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Thanks for watching.